ଶକ୍ତିପୀଠରେ ଚାଲିଛି ଶାରଦୀୟ ପାର୍ବଣ ପୂଜା। ସମ୍ପୂର୍ଣ୍ଣ ରୀତିନୀତିର ସହ ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯାଉଥିବା ବେଳେ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଅନ୍ୟ ପୀଠ ଭଳି ମା କଟକ ଚଣ୍ଡୀଙ୍କ ପୀଠରେ ମାଙ୍କର ବିଭିନ୍ନ ବେଶ କରାଯାଉଛି। ଗତକାଲି ସନ୍ଧ୍ୟାରୁ ମା ଉଗ୍ରତାରା ବେଶରେ ଦର୍ଶନ ଦେଇଛନ୍ତି। ଆଜି ସନ୍ଧ୍ୟାରୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ। ଦଶହରା ପର୍ଯ୍ୟନ୍ତ ମା କଟକ ଚଣ୍ଡୀ 16ଟି ଭିନ୍ନ ଭିନ୍ନ ବେଶରେ ସଜେଇ ହୋଇ ଦର୍ଶନ ଦେଉଛନ୍ତି। ସେପରି ମା ଗଡ଼ଚଣ୍ଡୀ ମଧ୍ୟ କାଳୀ ବେଶରେ ଦର୍ଶନ ଦେଉଛନ୍ତି। ମୂଳାଷ୍ଟମୀରୁ ମାଙ୍କର ପୂଜା ଓ ବେଶ ଆରମ୍ଭ ହୋଇଛି। ଶକ୍ତିପୀଠରେ ଚାଲିଛି ଶାରଦୀୟ ପାର୍ବଣ ପୂଜା। ସମ୍ପୂର୍ଣ୍ଣ ରୀତିନୀତିର ସହ ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯାଉଥିବା ବେଳେ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଅନ୍ୟ ପୀଠ ଭଳି ମା କଟକ ଚଣ୍ଡୀଙ୍କ ପୀଠରେ ମାଙ୍କର ବିଭିନ୍ନ ବେଶ କରାଯାଉଛି। ଗତକାଲି ସନ୍ଧ୍ୟାରୁ ମା ଉଗ୍ରତାରା ବେଶରେ ଦର୍ଶନ ଦେଇଛନ୍ତି। ଆଜି ସନ୍ଧ୍ୟାରୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ। ଦଶହରା ପର୍ଯ୍ୟନ୍ତ ମା କଟକ ଚଣ୍ଡୀ 16ଟି ଭିନ୍ନ ଭିନ୍ନ ବେଶରେ ସଜେଇ ହୋଇ ଦର୍ଶନ ଦେଉଛନ୍ତି। ସେପରି ମା ଗଡ଼ଚଣ୍ଡୀ ମଧ୍ୟ କାଳୀ ବେଶରେ ଦର୍ଶନ ଦେଉଛନ୍ତି। ମୂଳାଷ୍ଟମୀରୁ ମାଙ୍କର ପୂଜା ଓ ବେଶ ଆରମ୍ଭ ହୋଇଛି।